ଜଳରେ ଭର୍ତ୍ତି ଜମି, ଚାଷ ହେବ କ'ଣ, ଉଜୁଡ଼ି ଯାଉଛି ଫସଲ। ଅସ୍ତରଙ୍ଗରେ କେଳୁଣି ମୁହାଣ ବନ୍ଦ ହେବା ଯୋଗୁଁ ଚାଷ ଜମିରେ ଲୁଣା ପାଣି ଜମି ରହିଛି। ଫଳରେ ପ୍ରାଚୀ ଓ କାଦୁଆ ନଦୀର ଲୁଣି ପାଣି ସମୁଦ୍ରକୁ ଯାଇ ନପାରି ଚାଷ ଜମିରେ ଜମି ରହୁଛି। ସେପଟେ ସମୁଦ୍ର ଜୁଆର ନଦୀକୁ ଆସିପାରୁ ନଥିବାରୁ ନଦୀରୁ ମତ୍ସ୍ୟ ଉତ୍ପାଦନ ମଧ୍ୟ କମିଯାଇଛି।
ବନ୍ଦ ହେଲା କେଳୁଣି ମୁହାଣ, ଲୁଣା ଜୁଆରରେ ବୁଡ଼ିଲା ବିଲ। ଚାରିଆଡ଼େ ଖାଲି ପାଣି ଆଉ ପାଣି, ବୁଡ଼ି ଯାଇଛି ଚାଷ ଜମି। ସବୁଆଡ଼େ ଲହଡ଼ି ମାରୁଛି ଲୁଣା ପାଣି। ସମୁଦ୍ରକୁ ଯାଇପାରୁନି ପୁରୀ ଜିଲ୍ଲା କାକଟପୁର ଅସ୍ତରଙ୍ଗରେ ପ୍ରବାହିତ ହେଉଥିବା ପ୍ରାଚୀ ଓ କାଦୁଆ ନଦୀର ଉଦ୍ବୃତ ପାଣି। କାରଣ ବନ୍ଦ ହୋଇଯାଇଛି ବଙ୍ଗୋପସାଗରକୁ ସଂଯୋଗ କରୁଥିବା କେଳୁଣି ମୁହାଣ। ଫଳରେ କାକଟପୁର ଅସ୍ତରଙ୍ଗ ବ୍ଲକର 15ଟି ପଞ୍ଚାୟତର ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ନଦୀରୁ ଲୁଣା ପାଣି ଜମିକୁ ମାଡୁଛି।
ଲୁଣା ପାଣି ପ୍ରଥମେ ମାଡ଼ିଗଲା, କେଳୁଣି ମୁହାଣରୁ ଯେଉଁ ଆସୁଛି ଦରିଆ ପାଣିଟା ଆସୁଛି ମାଡ଼ିଲା, ତାପରେ ବର୍ଷା ପାଣି ହେଇକିରି ଏଗୁଡ଼ା ସବୁ ନଷ୍ଟ ହେଉଛି। ଆଉ ଏ ପୋଟଳ, କାଙ୍କଣ, ଯିଏ ଯାହା ବାଇଗଣ ଫାଇଗଣ କରିଛନ୍ତି ନଷ୍ଟ ହେଉଛି।
କ'ଣ ନଷ୍ଟ ହେଇଛି?
ଚାଷ ଜମିରେ ଲୁଣା ପାଣି ପଶିଗଲା ମାନେ ଆଉ ଧାନ ହେବନି।
ସରକାରଙ୍କୁ କହିବୁ ସେ ନଦୀ ସମୁଦ୍ର ମୁହାଣ ଖୋଲିବେ, ଆଉ ଖୋଲିଲେ ଟିକେ ଆମେ ନିଷ୍କାସନ ହେଲେ ପାଣି ଆମେ ଟିକେ ଥରେ ମାଛ ଫାଛ ଆସିବ ସମୁଦ୍ରରୁ ନଦୀକି ଆମେ ଧରିବୁ, ନହେଲେ ଆମେ ହଇରାଣ, ଚାଷ ବି ହଇରାଣ, ସବୁ ହଇରାଣ। ଆଉ
ନଦୀକୁ ଆସୁନି ସମୁଦ୍ର ଜୁଆର, ଜାଲରେ ପଡୁନି ମାଛ। ମାସେ ହେଲାଣି କେଳୁଣି ମୁହାଣ ବନ୍ଦ ହୋଇପଡ଼ିଛି। ଆଉ ସମୁଦ୍ର ଜୁଆର ନଦୀକୁ ଆସିପାରୁନି କି ନଦୀ ଜଳ ସମୁଦ୍ରରେ ମିଶି ପାରୁନି, ଯାହାଦ୍ୱାରା ମତ୍ସ୍ୟଜୀବୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନଦୀକୁ ସମୁଦ୍ର ମାଛ ଆସୁନଥିବାରୁ ଶହ ଶହ ମତ୍ସ୍ୟଜୀବୀ ପରିବାର ନଦୀ କୂଳରେ ଡଙ୍ଗା ଆଉ ଜାଲ ଥୋଇ ନିରାଶରେ ବସିଛନ୍ତି।
ହଁ ଆଜ୍ଞା, ଆଉ ବନ୍ଦ ତ ହେଇଯାଇଛି ମୁହାଣଟା, ଆଉ ଆମେ ତ ଆଉ ପାଣିଟା ଯିବା ଆସିବା କରିପାରୁନି। ପାଣିଟା ଯିବା ଆସିବା କଲେ ଆମେ ମତ୍ସ୍ୟଜୀବୀ ମାନେ ସବୁ ଟିକେ ଯାହା ବୁହାଣ ଫୁହାଣ କରିକି ଚଳପକ୍ଷ ହେଉଥିଲୁ। ଆଉ ତ ମୁହାଣ ନାହିଁ, ଆମେ ହାତ ବାନ୍ଧିକି ବସିଲୁ। ଆଉ ଯେଉଁ ଚାଷବାସ କରିଥାନ୍ତୁ, ସେ ଯେଉଁ ପାଣିଟି ଜମିକି ଥିଲା ଆଉ ତ ପାଣିଟା ଯାଇପାରୁନି। ସିଏ ସୋଠ ପଟେ ଯାଇ ସବୁ ଗହିର ବାରି ମାଡ଼ି ଯାଇଛି, ଆଉ ଧାନ ଦରପ ହେବାର ଆଶା ନାହିଁ।
ଲୁଣା ପାଣି ଚାଷ ଜମିରେ ଜମି ରହିବାରୁ ପନିପରିବା ଫସଲ ନଷ୍ଟ ହୋଇଥିବା ବେଳେ ଧାନ ଚାଷକୁ ନେଇ ଆଶଙ୍କା ଦେଖାଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।